ଆମ ବେଲ୍ କେମିତି ଦେବୁ ଆପଣ? ନାଇଁ, ଅନ୍ୟାୟ ଆପଣ ବେଲ୍ ନାଇଁ, ଫରୱାର୍ଡ କରିବେ ଆପଣ ଅନ୍ୟାୟରେ। ପଇସା ଦିଅନ୍ତୁ, ପଇସା ଆଜ୍ଞା। ମୋ ପକେଟୁ ନେଇକି ଆଜ୍ଞା ରୋଲ କରୁଛନ୍ତି ଏଠି ଆଜ୍ଞା। ମୋ ପଇସା ଦେବାକୁ କହୁଛନ୍ତି ସାର୍ଙ୍କ ପାଖକୁ ପକେଟ ରଖିକି, ପକେଟ ରଖିଛନ୍ତି, କହୁଛନ୍ତି ମୋବାଇଲ ନେବେ। ନା ନା ଆଜ୍ଞା, ନା ନା, ଏମିତି ନୁହଁ। ଆପଣ ପଇସା ଦଉନାହାନ୍ତି, ମୁଁ ବେଲ୍ କେମିତି ଦେବି? ଏଇ ଦେଖନ୍ତୁ, ଏଇନା କହୁଥିଲେ ଅଫିସ ଗଲେ ଦେବି, ଏଇନା କହୁଛନ୍ତି କୋଉ ପଇସା? ମାନେ ଇଏ ନା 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 ସାର୍, ନା ନା ସାର୍, ନା, ପଇସା ଦିଅନ୍ତୁ। ମୁଁ ବେଲ୍ କେମିତି ଦେବି? ମୁଁ ବେଲ୍ କେମିତି ଦେବି? ଆଜ୍ଞା, ନାଇଁ ନାଇଁ, ଏ ଦେଖନ୍ତୁ, ମୋ ହାତ, ମୋ ହାତ, ମୋ ହାତ, ମାନେ ମୋ ହାତ, ମାନେ ଇଏ କଣ ସାର୍? ଇଏ କଣ? ଇଏ କଣ? ମୁଁ ଚୋର? ମୁଁ ଯାଉଛି ଦୌଡ଼ିକି, ଇଏ କଣ? ଆପଣ ପଇସା ଦଉନାହାନ୍ତି, ମୋ ପଇସା ଦିଅନ୍ତୁ, ମୋ ପଇସା। ଇଏ କଣ ଭିଡା ଭିଡି କରିକି ମୋ ବ୍ଲଡ ବାହାର କରିସାରିଲେଣି। ପଇସା ଦିଅନ୍ତୁ। ନା ନା, ପଇସା ଦିଅନ୍ତୁ ସାର୍, ବାହାରକୁ ନୁହଁ, ପଇସା ଦିଅନ୍ତୁ। ମୋ ବ୍ଲଡ ବାହାର, ନା ନା, ପଇସା ଦିଅନ୍ତୁ, ପଇସା ଦିଅନ୍ତୁ, ମୁଁ ଯିବିନି, ପଇସା ଦିଅନ୍ତୁ। ଆଉ କଣ? ନାଇଁ ନାଇଁ, ମୋ ପଇସା ଦିଅନ୍ତୁ, ପଇସା ଦିଅନ୍ତୁ। ନାଇଁ ଆୟନ, ପଇସା ଦିଅନ୍ତୁ। ଅଫିସର, ଇଏ ସାର୍ ରଖିଛନ୍ତି ପଇସା, ଏଇ ସାର୍ ରଖିଛନ୍ତି ପଇସା। ମୋ ମୋବାଇଲ, ମୋ ପଇସା, ମୋବାଇଲ ଦଉଛନ୍ତି, କହୁଛନ୍ତି ପଇସା ନାହିଁ। ମୁଁ ଯେତେବେଳେ ପଇସା ମାଗିଲି, ମତେ କହୁଛନ୍ତି ପଇସା ନାହିଁ, ପଳା। ମୁଁ କହିଲି ପଇସା କାଇଁ, ମୁଁ ବେଲ୍ କେମିତି ଦେବି? ପଠଉଛନ୍ତି ଆପଣ ମିଛରେ ପଇସା। ମୋ ପଇସା ଦିଅନ୍ତୁ। ଆମେ ସାର୍, ଆମେ କଣ ଏଠି ଧନୀ ଲୋକ? ପଇସା
କିଏ ରଖିଛି ପଇସା?
ପଇସା ରଖିଛନ୍ତି।
କିଏ ସାର୍ ପଇସା ରଖିଛନ୍ତି?
ତମେ ତ ଗୋଟେ ପୁଲିସ।
ସାର୍ ପଇସା ରଖିଛନ୍ତି, ସାର୍ ପଇସା ନେଇଛନ୍ତି।
ତମେ କେତେ ଚୋର ଡକାୟତ?
ଡାକନ୍ତୁ। ପଇସା ନାଇଁ ନେଲେ ସାର୍, କଣ ପାଇଁ? ମୁଁ ତ ସବୁ କଲି, ବସି ବସି ମୋ ପଇସା, ମୋ ପଇସା ଦିଅ, ମୋ ପଇସା ଦିଅ। ନା ନା, ମୁଁ ଯିବିନି ସାର୍, ମୁଁ ଯାଉନି। ପଇସା ନେଇଛନ୍ତି, ଦେଖୁନାହାନ୍ତି, ମତେ କହୁଛନ୍ତି ପଇସା ଭୁଲିଯା। ଆମେ ବେଲ କେମିତି ଦବୁ? ମତେ ତ ମାଗଣାକୁ ପୁରେଇଲେ।
ପଇସା ଶୁଣ,
ମତେ ଆଖି ମାରି କହୁଛନ୍ତି ନାଇଁ, ମତେ କହୁଛନ୍ତି ନାଇଁ ନା, ପଇସା।
କିଏ ଚୋରି କରୁଛ? ଚୋରି କାହିଁକି ଚୋରି କରୁଛ? ପୋଲିସ ହେଇକି ଚୋରି କାହିଁ କରୁଛ?
ମୋବାଇଲ ଦେଇଛନ୍ତି, ପଇସା ଦଉନାହାନ୍ତି।
4700 ନେଇଛନ୍ତି ଦେବାକୁ, ସେଇ ସାର୍ ନେଇଛନ୍ତି।
କହୁଛନ୍ତି ମୋବାଇଲ ନେଇକି ପଳା, ପଇସା।
ସେଇ ସାର୍ ନେଇଛନ୍ତି, କହୁଛନ୍ତି ଫୋନ ନେଇଯା କିନ୍ତୁ ପଇସା ନିଅନି। ଭାଗ ବାଣ୍ଟିବ କି? ମୁଁ ପଚାରୁଛି, ପଇସା ଭାଗ ବାଣ୍ଟିବ ମତେ କହୁନ। ମୁଁ ବନ୍ଧା ପଡି ଜାଣିକି ଦେବି ଭାଗ ବାଣ୍ଟିବା ପାଇଁ ପଇସା। ଦିଅ କୁହ।
ବଡ କରୁଛନ୍ତି।
ଭିଓଡି ଟିଭି ତରଫରୁ ସ୍ୱାଗତ କରୁଛି, ମୁଁ ସୁଶାନ୍ତ ପାଢ଼ୀ। କୋର୍ଟ ପରିସରରେ ହାଇଡ୍ରାମା। ଅବକାରୀ ବିଭାଗ କର୍ମଚାରୀ ଏବଂ ଚୋରା ମଦ ବେପାରୀଙ୍କ ମଧ୍ୟରେ ଟଣା ଓଟରା। ହଁ ଦର୍ଶକ ବନ୍ଧୁ, ଆମେ ଏଠାରେ ଏମିତି ଏକ ହାଇଡ୍ରାମା ବିଷୟରେ କହିବାକୁ ଯାଉଛୁ, ଯାହାକୁ ଦେଖିଲେ ସମସ୍ତେ ତାଜୁବ ହୋଇଯିବେ। ଏହି ଘଟଣାକୁ ଯିଏ ଦେଖିଛି, ସିଏ ଚିନ୍ତାରେ ଏବଂ ଆଶ୍ଚର୍ଯ୍ୟ ବି ହୋଇଯାଇଛି। ଆପଣମାନେ ବି ଏହାକୁ ଦେଖି ତାଜୁବ ହୋଇଯିବେ। କିଏ ଚୋର, କିଏ ଭଦ୍ରଲୋକ, ସାଧାରଣ ଜନତା ହିସାବରେ ବିଚାର ଆପଣଙ୍କର। ଜଣେ ଚୋରା ମଦ ବେପାର କରୁଥିବା ବ୍ୟକ୍ତିକୁ ଧରିଥିଲା ଅବକାରୀ ବିଭାଗ। ଏହି କାର୍ଯ୍ୟଟିକୁ ଏକ ପ୍ରଶଂସନୀୟ କାର୍ଯ୍ୟ ଭାବରେ ସାଧାରଣରେ ଚର୍ଚ୍ଚା। କିନ୍ତୁ ଏହାପରେ ଅଭିଯୁକ୍ତଙ୍କ ନିକଟରୁ ଟଙ୍କା ନେଇ ନିଜ ପକେଟରେ ପୁରାଇ ଦେଇଥିଲେ। ଏତିକି ପରେ ତ ଚାଲିଲା ପାଲା। ଆଉ ଅଭିଯୁକ୍ତ ପୁରା ଜିଦି ଧରିଲା କି ଅବକାରୀ ବାବୁ, ମୋ ପଇସା ଫେରାଇ ଦିଅ। ତାପରେ ଚାଲିଲା ଅବକାରୀ ଅଧିକାରୀ ଆଉ ଅଭିଯୁକ୍ତଙ୍କ ମଧ୍ୟରେ ଧସ୍ତାଧସ୍ତି, ତାହା ପୁଣି କୋର୍ଟ ପରିସରରେ। ହଁ ଆଜ୍ଞା, ଏହା କେତେ ଦୂର ଠିକ୍? ବର୍ତ୍ତମାନ ଏହି ଖବର ଖୁବ୍ ଜୋରରେ ପ୍ରସାରଣ ହେଉଛି। ଏହାପରେ ଆଗକୁ କେଉଁ ମୋଡ଼ ନେବ, କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, VOD TV.